ଅନୁଗ୍ରହର ଅର୍ଥ ଯାହା ଆମେ ପାଇବାର ଯୋଗ୍ୟ ନାହୁଁ, ତାହା ପାଇବା ଅନୁଗ୍ରହ ଅଟେ। ଆମେ ଯେତେବେଳେ ସେଇ ମୁକ୍ତି ପାଇବା ପାଇଁ ଯୋଗ୍ୟ ନଥିଲୁ, ସେତିକି ବେଳେ ସେ ଆମ୍ଭମାନଙ୍କ ପ୍ରତି ତାହା ଅନୁଗ୍ରହ ସ୍ୱରୂପେ ପ୍ରଦାନ କଲେ। ତାହା ସେ ଆମକୁ ପ୍ରଚୁର ରୂପେ ଦାନ କରିଅଛନ୍ତି। ଏହା କହିବାର ଅର୍ଥ ସେ ତାହା ସ୍ୱଚ୍ଛନ୍ଦ ମନରେ, ବିନା ମୂଲ୍ୟରେ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିଅଛନ୍ତି। ଆମେ କ'ଣ ଅନୁଗ୍ରହରେ ପରିତ୍ରାଣ ପାଇଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏ କାର୍ଯ୍ୟକ୍ରମ ଦେଖୁଅଛନ୍ତି ଓ ଆପଣଙ୍କ ମଧ୍ୟରୁ ଅନେକ ଆମ ସହିତ ଫୋନରେ ଯୋଗାଯୋଗ ଜାରି ରଖିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜଣାଏ। ଆପଣମାନଙ୍କ ମଧ୍ୟରୁ ଯଦି କେହି ଏ ପର୍ଯ୍ୟନ୍ତ ଆମକୁ ଫୋନ୍ କରିପାରିନାହାନ୍ତି, ତେବେ ଆଜି ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ର ଅପେକ୍ଷାରେ ଅଛୁ। ଆପଣଙ୍କ ଫୋନ୍ କଲ୍ ଆମକୁ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଓ ଆପଣଙ୍କ ବିଷୟରେ ଅଧିକ ଜାଣିବାକୁ ସାହାଯ୍ୟ କରିବ। ଆଜି ପୁଣି ଥରେ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ସହିତ ସାକ୍ଷାତ କରିବାର ସୁଯୋଗ ପାଇଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଈଶ୍ୱରଙ୍କ ବାକ୍ୟ ଯେପରି ଆପଣଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବ ଓ ଆପଣଙ୍କ ଜୀବନରେ ଯେପରି ଏକ ଭିନ୍ନ ପରିବର୍ତ୍ତନ ଆସିବ, ଏହା ଈଶ୍ୱରଙ୍କ ନିକଟରେ ଆମର ପ୍ରାର୍ଥନା ଓ ଇଚ୍ଛା। ପ୍ରଭୁ ଆପଣଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲୁ ଯେ ପ୍ରଭୁ ଯୀଶୁ ତାଙ୍କର ବହୁମୂଲ୍ୟ ରକ୍ତ ଦାନ କରିବା ଦ୍ୱାରା ଆମର ସମସ୍ତ ପାପ କ୍ଷମା କରିଅଛନ୍ତି ଓ ଆମକୁ ପାପ ରୂପକ ଦାସତ୍ୱରୁ ମୁକ୍ତ କରିଅଛନ୍ତି। ଆଜି ଆମେ ଆଉ ଏକ ନୂତନ ବିଷୟ ଆଲୋଚନା କରିବା। ଆଜିର ଆଲୋଚନାରେ ଏଫିସୀୟ ପୁସ୍ତକ ପ୍ରଥମ ଅଧ୍ୟାୟର 8 ପଦରୁ 10 ପଦ ପର୍ଯ୍ୟନ୍ତ ଆଲୋଚନା କରିବା। ଏଠାରେ ପାଉଲ ପୂର୍ବ ପଦରେ ବର୍ଣ୍ଣନା କରାଯାଇଥିବା ବିଷୟକୁ ପୁନର୍ବାର ଉଲ୍ଲେଖ କରିଅଛନ୍ତି। ତାହା ହେଉଛି, ସେ ତାଙ୍କର ଅନୁଗ୍ରହକୁ ଆମ୍ଭମାନଙ୍କୁ ସମସ୍ତ ପ୍ରକାର ଜ୍ଞାନ ଓ ବୁଦ୍ଧି ଦେଇ ଆମ୍ଭମାନଙ୍କ ପ୍ରତି ପ୍ରଚୁର କରିଅଛନ୍ତି। ଅର୍ଥାତ୍ ଅନୁଗ୍ରହର ଅର୍ଥ ଯାହା ଆମେ ପାଇବା ପାଇଁ ଯୋଗ୍ୟ ନାହୁଁ, ତା ପାଇବା ଅନୁଗ୍ରହ ଅଟେ। ଆମେ ଯେତେବେଳେ ସେହି ମୁକ୍ତି ପାଇବା ପାଇଁ ଯୋଗ୍ୟ ନଥିଲୁ, ସେତିକି ବେଳେ ସେ ଆମ୍ଭମାନଙ୍କ ପ୍ରତି ତାହା ଅନୁଗ୍ରହ ସ୍ୱରୂପେ ପ୍ରଦାନ କଲେ। ତାହା ସେ ଆମକୁ ପ୍ରଚୁର ରୂପେ ଦାନ କରିଅଛନ୍ତି। ଏହା କହିବାର ଅର୍ଥ ସେ ତାହା ସ୍ୱଚ୍ଛନ୍ଦ ମନରେ, ବିନା ମୂଲ୍ୟରେ ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିଅଛନ୍ତି। ଏ ଶିକ୍ଷାକୁ ଆଗକୁ ନେବା ପୂର୍ବରୁ ଆସନ୍ତୁ ଆମେ ଏକ ଭକ୍ତିମୂଳକ ଗୀତ ଶୁଣିବା।
କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର ଦୟା।
ତୁମ କଳୁଷିତ ଅନ୍ତର, କଳୁଷିତ ଅନ୍ତର। କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ ଅପାର। ଆହେ ପରମେଶ୍ୱର। ଢାଳି ଦେଇଗଲ ଶେଷ ରୁଧିର, ଆମ ପାପ ପାଇଁ ରକତ ଧାର। ଢାଳି ଦେଇଗଲ ଶେଷ ରୁଧିର, ଆମ ପାପ ପାଇଁ ରକତ ଧାର। ବଳି ଦେଇଗଲ ନିଜ ଜୀବନ, ବଳି ଦେଇଗଲ ନିଜ ଜୀବନ, ନିଜେ ହେଲ ନିଧନ। ଆହେ ଦୟାବାନ। କ୍ଷମାର ନିର୍ଝର ପ୍ରେମିକ ଈଶ୍ୱର, ଦୟା ତୁମ ଅପାର। ଆହେ ପରମେଶ୍ୱର। ସାକ୍ଷୀ ହେବୁ ଆମେ ସେଇ କ୍ରୁଶର, ଧୈର୍ଯ୍ୟ ଦେଇ ପ୍ରଭୁ ଶକତି ଜଗା। ସାକ୍ଷୀ ହେବୁ ଆମେ ସେଇ କ୍ରୁଶର, ଧୈର୍ଯ୍ୟ ଦେଇ ପ୍ରଭୁ ଶକତି ଜଗା। ପାପ ଅନ୍ଧକାର ଏଇ ଜଗତର, ପାପ ଅନ୍ଧକାର ଏଇ ଜଗତର।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଏଫିସୀୟ ପ୍ରଥମ ପର୍ବର 8 ପଦରୁ ଆରମ୍ଭ କରି 10 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ ଯେ ଗତ ପାଠରେ ଆମେ ଦେଖିଥିଲୁ ପୁତ୍ର ଈଶ୍ୱର ମଣ୍ଡଳୀ ନିମନ୍ତେ ମୂଲ୍ୟ ଦେଲେ, ଆଉ ତାହା ହେଉଛି ତାଙ୍କର ପବିତ୍ର ତଥା ବହୁମୂଲ୍ୟ ରକ୍ତ, ଯାହାକି ସେ ସମଗ୍ର ମାନବ ଜାତିର ପାପରୁ ଉଦ୍ଧାର ନିମନ୍ତେ ପ୍ରଦାନ କଲେ ଓ ସେହି ରକ୍ତର ମୂଲ୍ୟ ଦ୍ୱାରା ସେ ମଣ୍ଡଳୀ ସ୍ଥାପନ କଲେ। ଆଜି ମଧ୍ୟ ଏହି ଅଂଶରେ ଆମେ ମଣ୍ଡଳୀ ତରଫରୁ ପୁତ୍ର ଈଶ୍ୱରଙ୍କର କାର୍ଯ୍ୟ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ତେବେ ଏହି କାର୍ଯ୍ୟକୁ ଆମେ ତିନୋଟି ସ୍ତରରେ ବିଭକ୍ତ କରିପାରିବା। ପ୍ରଥମତଃ, ଖ୍ରୀଷ୍ଟ ତାହାଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ଦ୍ୱିତୀୟରେ, ସେ ତାହାଙ୍କ ଇଚ୍ଛା ବା ଅଭିମତର ରହସ୍ୟକୁ ପ୍ରକାଶ କରିଅଛନ୍ତି ଓ ତୃତୀୟରେ, ସେ ଉତ୍ତରାଧିକାର ସୂତ୍ରରେ ଆମ୍ଭମାନଙ୍କୁ ପୁରସ୍କାର ପ୍ରଦାନ କରନ୍ତି। ତେବେ ଆମେ ଏଥିପୂର୍ବରୁ ଗତ ପାଠରେ ସେହି ଉଦ୍ଧାରର ବିଷୟ ନେଇ ଆଲୋଚନା କରିସାରିଛୁ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ପବିତ୍ର ରକ୍ତ ଦେଇ ଆମ୍ଭମାନଙ୍କ ନିମନ୍ତେ ଉଦ୍ଧାର ସାଧନ କରିଅଛନ୍ତି, ପାପରୁ ଉଦ୍ଧାର କରି ପରିତ୍ରାଣ ସାଧନ କରିଅଛନ୍ତି। ସେ ଆମମାନଙ୍କୁ ସେହି ପବିତ୍ର ରକ୍ତ ମୂଲ୍ୟ ସ୍ୱରୂପେ ଦେଇ କ୍ରୟ କରିଅଛନ୍ତି ଓ ଆମ୍ଭମାନଙ୍କୁ ତାହାଙ୍କ ନିମନ୍ତେ ବ୍ୟବହାର କରିବାକୁ ଚାହାନ୍ତି। ସେ ଆମମାନଙ୍କ ସହିତ ଏକ ନୂତନ ସହଭାଗିତା ସ୍ଥାପନ କରିବାକୁ ଚାହାନ୍ତି ଓ ତାହା ତାହାଙ୍କର ପ୍ରେମ ଦ୍ୱାରା। ସେ ମଧ୍ୟ ଚାହାନ୍ତି ଆମେ ଯେପରି ତାହାଙ୍କୁ ପ୍ରେମ କରୁ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ଯଦି ତୁମେମାନେ ମୋତେ ପ୍ରେମ କର ତାହେଲେ ମୋହର ଆଜ୍ଞା ସବୁ ପାଳନ କରିବ। ସେ କହନ୍ତି ନାହିଁ, ଯେହେତୁ ମୁଁ ତୁମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କରିଅଛି ତେଣୁକରି ତୁମେମାନେ ମୋର ଆଜ୍ଞା ସବୁ ପାଳନ କରିବ। ମାତ୍ର ସେ କହନ୍ତି, ଯଦି ତୁମେମାନେ ମୋତେ ପ୍ରେମ କର ତାହେଲେ ମୋହର ଆଜ୍ଞା ସବୁ ପାଳନ କରିବ। ଏହା ହିଁ ହେଉଛି ଏକ ପ୍ରେମର ସମ୍ପର୍କ। ପ୍ରିୟ ବନ୍ଧୁ, ଆଜି ଆପଣ ଯଦି ତାହାଙ୍କୁ ପ୍ରେମ କରନ୍ତି ତାହେଲେ ସେ ଆପଣଙ୍କର ସେବା ଚାହାନ୍ତି। ମାତ୍ର ଯଦି ଆପଣ ତାହାଙ୍କୁ ପ୍ରେମ ନ କରନ୍ତି ତାହେଲେ ଆପଣ ତାହାଙ୍କର ସେବା କରି ତାହାଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ।
ସେ ଆମ୍ଭମାନଙ୍କୁ ପ୍ରଥମରେ ପ୍ରେମ କରିଥିବାରୁ ଆମେ ତାହାଙ୍କୁ ପ୍ରେମ କରିବା ଆବଶ୍ୟକ। ଯଦି ଆପଣ କହନ୍ତି ଯେ ଆପଣ ତାହାଙ୍କୁ ପ୍ରେମ କରନ୍ତି ନାହିଁ ବୋଲି, ତାହେଲେ ସେ ମଧ୍ୟ ଆପଣଙ୍କୁ ତାହାଙ୍କର ସେବା କରିବା ପାଇଁ କହନ୍ତି ନାହିଁ। ବର୍ତ୍ତମାନ ଆମେ ପୁତ୍ର ଈଶ୍ୱରଙ୍କର ମଣ୍ଡଳୀ ତରଫରୁ ଦ୍ୱିତୀୟ କାର୍ଯ୍ୟଟିକୁ ଲକ୍ଷ୍ୟ କରିବାକୁ ଯିବା, ତାହା ହେଉଛି ଖ୍ରୀଷ୍ଟ ତାହାଙ୍କ ଅଭିମତର ରହସ୍ୟକୁ ପ୍ରକାଶ କଲେ। ଏଫିସୀୟ ପ୍ରଥମ ପର୍ବର 8ରୁ 10 ପଦ ମଧ୍ୟରେ ଏହିପରି ଲେଖା ଅଛି, ସେହି ଅନୁଗ୍ରହ ସେ ସମସ୍ତ ପ୍ରକାର ଜ୍ଞାନ ଓ ବୁଦ୍ଧି ଦେଇ ଆମ୍ଭମାନଙ୍କ ପ୍ରତି ପ୍ରଚୁର କରିଅଛନ୍ତି। ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛା ଅନୁସାରେ ସେ ଆମମାନଙ୍କୁ ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜ୍ଞାତ କରାଇଅଛନ୍ତି, ଯେପରି କାଳର ପୂର୍ଣ୍ଣତା ସମ୍ବନ୍ଧୀୟ ତାହାଙ୍କ ସଂକଳ୍ପାନୁସାରେ ସ୍ୱର୍ଗରେ କି ମର୍ତ୍ତ୍ୟରେ ଥିବା ସମସ୍ତ ବିଷୟ ସେ ଆପଣା ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଏକୀଭୂତ କରିବେ। ପବିତ୍ର ଧର୍ମଶାସ୍ତ୍ରରେ ରହସ୍ୟର ଅର୍ଥ ହେଉଛି ଈଶ୍ୱର କିଛି ବିଷୟ ପ୍ରକାଶ କରୁଅଛନ୍ତି ଯାହାକି ସେହି ସମୟ ପର୍ଯ୍ୟନ୍ତ ସେ ତାହା ପ୍ରକାଶ କରିନଥିଲେ। ଦୁଇଟି ବିଷୟ ଯାହାକି ନୂତନ ନିୟମର ରହସ୍ୟ ମଧ୍ୟରେ ବା ନିଗୂଢ଼ ତତ୍ତ୍ୱ ମଧ୍ୟରେ ସଦାସର୍ବଦା ପ୍ରବେଶ କରେ। ପ୍ରଥମତଃ, ଏହା ମନୁଷ୍ୟର ଜ୍ଞାନ ଦ୍ୱାରା ଅନୁସନ୍ଧାନ କରାଯାଇ ନପାରେ, କାରଣ ଏହା ସଦାସର୍ବଦା ଈଶ୍ୱରଙ୍କଠାରୁ ଭାବବାଣୀ ଆକାରରେ ଆସିଥାଏ। ଦ୍ୱିତୀୟତଃ, ଏହା ଠିକ୍ ସମୟରେ ପ୍ରକାଶିତ ହୋଇଅଛି, ମାତ୍ର ଗୋପନ ରଖାଯାଇ ନାହିଁ ଓ ସମସ୍ତ ବିବରଣୀ ପ୍ରକାଶ ନ କରି ଘଟଣାକୁ ପ୍ରତିଷ୍ଠିତ କରାଇବା ନିମନ୍ତେ ଅନେକ ବିଷୟ ପ୍ରକାଶିତ ହୋଇଅଛି। ତେଣୁ ପବିତ୍ର ଧର୍ମଶାସ୍ତ୍ରରେ ଗୁପ୍ତ ରହସ୍ୟର ଅର୍ଥ ନୁହେଁ କୌଣସି ଅଜଣା କାହାଣୀ ବା ଏପରି କୌଣସି ବିଷୟ ନାହିଁ ଯାହା ନିମନ୍ତେ ଆପଣ ଦ୍ୱନ୍ଦ୍ୱରେ ପଡ଼ନ୍ତି ବା ସନ୍ଦେହରେ ପଡ଼ନ୍ତି, ମାତ୍ର ଯାହା ଆପଣଙ୍କ ନିମନ୍ତେ ଅଜଣା ଓ ଆପଣଙ୍କ ଜ୍ଞାନର ପରିସରର ବାହାରେ, ତାହା ହିଁ ଈଶ୍ୱର ଆପଣଙ୍କ ନିକଟରେ ପ୍ରକାଶ କରନ୍ତି। ସ୍କୋଫିଲ୍ଡ ରେଫରେନ୍ସ ବାଇବେଲ ନୂତନ ନିୟମରେ 11ଟି ଗୁପ୍ତ ରହସ୍ୟ ବିଷୟର ଏକ ତାଲିକା ପ୍ରଦାନ କରେ। ପ୍ରଥମତଃ, ସ୍ୱର୍ଗ ରାଜ୍ୟର ଗୁପ୍ତ ରହସ୍ୟ, ଯାହାକି ମାଥ୍ୟୁ 13 ପର୍ବର 3 ପଦରୁ 50 ପଦରେ ଉଲ୍ଲେଖ ହୋଇଅଛି। ଦ୍ୱିତୀୟରେ, ଏହି ଯୁଗରେ ଇସ୍ରାଏଲର ଅନ୍ଧତାର ଗୁପ୍ତ ରହସ୍ୟ, ଯାହାକି ରୋମୀୟ 11 ପର୍ବର 25 ପଦରେ। ତୃତୀୟରେ, ଏହି ଯୁଗର ଶେଷ ଭାଗରେ ଜୀବନ୍ତ ସାଧୁମାନଙ୍କର ଭାଷାନ୍ତରର ଗୁପ୍ତ ରହସ୍ୟ, ଯାହାକି ପ୍ରଥମ କରିନ୍ଥୀୟ 15 ପର୍ବର 51ରୁ 52 ପଦରେ, ପ୍ରଥମ ତୀମଥି 4 ପର୍ବର 13ରୁ 17 ପଦରେ। ଚତୁର୍ଥରେ, ଯିହୁଦୀ ଓ ବିଜାତୀୟ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନେଇ ଏକ ଶରୀର ରୂପ ନୂତନ ନିୟମ ମଣ୍ଡଳୀର ଗୁପ୍ତ ରହସ୍ୟ, ଯାହାକି ଏଫିସି 3 ପର୍ବର ପ୍ରଥମ 12 ପଦ ମଧ୍ୟରେ, ରୋମୀୟ 16 ପର୍ବର 25 ପଦରେ, ଏଫିସୀୟ 6 ପର୍ବର 19 ପଦରେ, କଲସୀୟ 4 ପର୍ବର 3 ପଦରେ। ପଞ୍ଚମରେ, ଖ୍ରୀଷ୍ଟଙ୍କ କନ୍ୟା ରୂପେ ମଣ୍ଡଳୀର ଗୁପ୍ତ ରହସ୍ୟ, ଯାହାକି ଏଫିସୀୟ 5 ପର୍ବର 23ରୁ 32 ପଦରେ। ଷଷ୍ଠରେ, ଅନ୍ତର ମଧ୍ୟରେ ବାସ କରିବା ଖ୍ରୀଷ୍ଟଙ୍କର ଗୁପ୍ତ ରହସ୍ୟ, ଯାହାକି ଗାଲାତୀୟ 2 ପର୍ବର 20 ପଦରେ, କଲସୀୟ 1 ପର୍ବର 26 ଓ 27 ପଦରେ। ସପ୍ତମରେ, ଈଶ୍ୱର ଏପରିକି ଖ୍ରୀଷ୍ଟଙ୍କର ଗୁପ୍ତ ରହସ୍ୟ, ଯାହାକି ପ୍ରଥମ କରିନ୍ଥୀୟ 2 ପର୍ବର 7 ପଦରେ, କଲସୀୟ 2 ପର୍ବର 2 ଓ 9 ପଦରେ ଉଲ୍ଲେଖ ହୋଇଅଛି। ଅଷ୍ଟମରେ, ଏକ ଉପାୟର ରହସ୍ୟ, ଯାହା ଦ୍ୱାରା କି ମନୁଷ୍ୟ ପ୍ରତି ଈଶ୍ୱର ପରାୟଣତା ସୁରକ୍ଷିତ ହୋଇଅଛି, ଯାହାକି ପ୍ରଥମ ତୀମଥି 3 ପର୍ବର 16 ପଦରେ। ନବମରେ, ଅପରାଧର ଗୁପ୍ତ ରହସ୍ୟ, ଯାହାକି ଦ୍ୱିତୀୟ ଥେସଲନୀକି 2 ପର୍ବର 7 ପଦରେ, ମାଥ୍ୟୁ 13 ପର୍ବର 33 ପଦରେ ଉଲ୍ଲେଖ ହୋଇଅଛି। ଦଶମରେ, ସପ୍ତ ନକ୍ଷତ୍ରର ଗୁପ୍ତ ରହସ୍ୟ, ଯାହାକି ପ୍ରକାଶିତ ପ୍ରଥମ ପର୍ବର 20 ପଦରେ। ଏହାପରେ 11ରେ ବାବିଲୋନର ଗୁପ୍ତ ରହସ୍ୟ, ଯାହାକି ପ୍ରକାଶିତ 17 ପର୍ବର 5 ଓ 7 ପଦରେ ଉଲ୍ଲେଖ ହୋଇଅଛି। ତେବେ ସେହି ଗୁପ୍ତ ରହସ୍ୟ ହେଉଛି ଯେ କିଛି ବିଷୟ ଯାହାକି ଈଶ୍ୱର ପୂର୍ବରୁ ପ୍ରକାଶ କରିନାହାନ୍ତି, ମାତ୍ର ବର୍ତ୍ତମାନ ଆମ୍ଭମାନଙ୍କ ନିକଟରେ ପ୍ରକାଶ କରନ୍ତି। ବର୍ତ୍ତମାନ ଏହି ପଦଗୁଡ଼ିକରେ ଆମେ କେତେକ ଚମତ୍କାର ନିଗୂଢ଼ ବିଷୟମାନ ଦେଖୁଅଛୁ, ଯାହାକି ସେହି ପୁରାତନ ନିୟମରେ ପ୍ରକାଶ କରାଯାଇ ନାହିଁ। ତାହେଲେ ତାହାଙ୍କ ଇଚ୍ଛାର ନିଗୂଢ଼ ତତ୍ତ୍ୱ କ'ଣ? ଏଫିସୀୟ ପ୍ରଥମ ପର୍ବର 8 ଓ 9 ପଦରେ ଏହିପରି ଲେଖା ଅଛି, ସେହି ଅନୁଗ୍ରହ ସେ ସମସ୍ତ ପ୍ରକାର ଜ୍ଞାନ ଓ ବୁଦ୍ଧି ଦେଇ ଆମମାନଙ୍କ ପ୍ରତି ପ୍ରଚୁର କରିଅଛନ୍ତି। ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛା ଅନୁସାରେ ସେ ଆମ୍ଭମାନଙ୍କୁ ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜ୍ଞାତ କରାଇଅଛନ୍ତି। ଦେଖନ୍ତୁ, 8 ପଦରେ ଲେଖାଥିବା ସମସ୍ତ ପ୍ରକାର ଜ୍ଞାନ ଓ ବୁଦ୍ଧି ସହିତ 9 ପଦରେ ଲେଖାଥିବା ଆପଣା ଇଚ୍ଛାର ନିଗୂଢ଼ ତତ୍ତ୍ୱର ସାମଞ୍ଜସ୍ୟତା ରହିଅଛି। ତେବେ ତାହାଙ୍କ ଇଚ୍ଛାର ନିଗୂଢ଼ ତତ୍ତ୍ୱ କ'ଣ? ପ୍ରଥମତଃ, ଏହା କିଛି ବିଷୟ ଯାହାକି ଜ୍ଞାନ ଓ ବୁଦ୍ଧି ଅନୁଯାୟୀ ପ୍ରକାଶିତ ହୋଇଅଛି, କାରଣ ବର୍ତ୍ତମାନ ଏହି ନିଗୂଢ଼ ତତ୍ତ୍ୱକୁ ଆମମାନଙ୍କ ନିକଟରେ ପ୍ରକାଶ କରାଯାଇଅଛି। ଏଫିସୀୟ ପ୍ରଥମ ପର୍ବର 10 ପଦରେ ଏହିପରି ଲେଖା ଅଛି, ଯେପରି କାଳର ପୂର୍ଣ୍ଣତା ସମ୍ବନ୍ଧୀୟ ତାହାଙ୍କ ସଂକଳ୍ପାନୁସାରେ ସ୍ୱର୍ଗରେ କି ମର୍ତ୍ତ୍ୟରେ ଥିବା ସମସ୍ତ ବିଷୟ ସେ ଆପଣା ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଏକୀଭୂତ କରିବେ। ତେବେ ଏହି କାଳ ଶବ୍ଦଟି ନିଗୂଢ଼ ତତ୍ତ୍ୱ ପରି ଆଉ ଏକ ଶବ୍ଦ। ଏହାକୁ ବାରମ୍ବାର ଭୁଲ ବୁଝାଯାଏ, ଆଉ ଅନେକ ଲୋକ ଭାବନ୍ତି ଯେ ଏହା ହେଉଛି ଏକ ଖରାପ ଶବ୍ଦ, କିନ୍ତୁ ଏହା ହେଉଛି ଏକ ମହାନ ଶବ୍ଦ। ଏପରିକି କେତେକ ବାଇବଲ ଶିକ୍ଷକମାନେ ଏହି ଶବ୍ଦକୁ ବ୍ୟବହାର କରନ୍ତି ନାହିଁ, କାରଣ ଏହା ହେଉଛି ଏକ ଶବ୍ଦ ଯାହାକି ଘୃଣିତ ହୋଇଅଛି। ଆପଣ ଦେଖନ୍ତୁ, ବାଇବଲ ମଧ୍ୟରେ କେତେକ ଶବ୍ଦ ରହିଅଛି ଯାହାକୁ ଲୋକମାନେ ପସନ୍ଦ କରନ୍ତି ନାହିଁ। ସେଗୁଡ଼ିକ ହେଉଛି ରକ୍ତ, ଉଦ୍ଧାର ଓ କ୍ରୁଶ। ପାଉଲ କହନ୍ତି, କ୍ରୁଶ ହେଉଛି ଏକ ବିଘ୍ନ, ମାତ୍ର ତାହା ଆମ୍ଭମାନଙ୍କୁ ଏହା ପ୍ରଚାର କରିବାରେ ବାଧା ଦେଇପାରିବ ନାହିଁ। ଆମ୍ଭେମାନେ ଅନୁଗ୍ରହର ଯୁଗ ବିଷୟ ନେଇ ଶୁଣୁ, ତାହା ହେଉଛି ସମୟର ଏକ କିଛି ଅଂଶ। କିନ୍ତୁ କାଳ ଶବ୍ଦଟି ପୁରାପୁରି ଏକ ଭିନ୍ନ ଶବ୍ଦ, ଯାହାକି ଅନେକ ଭିନ୍ନ ଭିନ୍ନ ପ୍ରକାରେ ଅନୁବାଦ କରାଯାଏ। ଏହା ଏକ ତତ୍ତ୍ୱାବଧାରଣକୁ ବୁଝାଏ, ଏକ କ୍ରମକୁ ବୁଝାଏ କିମ୍ବା ଏକ ପ୍ରଶାସନକୁ ବୁଝାଏ। ତେଣୁ ଏହା ହେଉଛି ଏକ କ୍ରମ ଅଥବା ଏକ ପଦ୍ଧତି ଯାହାକି କାର୍ଯ୍ୟକାରୀ ହୁଏ। ଏହା ହେଉଛି ବିଷୟ ସବୁ ସାଧନ କରିବାର ଏକ ପଥ। ଉଦାହରଣ ସ୍ୱରୂପ ଦେଖନ୍ତୁ, ବାଳିକାମାନେ ବିଦ୍ୟାଳୟରେ ଗୃହ ବିଜ୍ଞାନ ପ୍ରଭୃତି ଶିକ୍ଷା କରନ୍ତି। ପରିବାରକୁ କିପରି ଚଳାଇବାକୁ ହୁଏ ତାହା ସେମାନେ ଶିକ୍ଷା କରନ୍ତି। ଯେତେବେଳେ ଜଣେ ସ୍ତ୍ରୀ ନିଜର ଗୃହଟିଏ ବସାଏ, ସେତେବେଳେ ସେ ନିଜର ପସନ୍ଦ ଅନୁଯାୟୀ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରେ। ସେ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତିର ଏକ ତାଲିକା ବା କ୍ରମ ପ୍ରସ୍ତୁତ କରେ, ଆଉ ସେହି ପ୍ରକାରେ ସେ ନିଜର ପରିବାରକୁ ଚଳାଏ। ତେବେ ଏହି ପ୍ରସ୍ତୁତିକରଣରେ ଏକ ପରିବାରଠାରୁ ଅନ୍ୟ ଏକ ପରିବାର ମଧ୍ୟରେ ଭିନ୍ନତା ପରିଲକ୍ଷିତ ହୋଇପାରେ, କାରଣ ପ୍ରତ୍ୟେକ ନାରୀମାନଙ୍କର ପସନ୍ଦ ଓ ପ୍ରସ୍ତୁତି ସମାନ ପ୍ରକାରର ହୋଇନଥାଏ। ସମସ୍ତ ଦେଶ ସମାନ ଭାବରେ ପରିଚାଳନା କରନ୍ତି ନାହିଁ। ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ପ୍ରଶାସନିକ ପଦ୍ଧତି ରହିଅଛି। ଏପରିକି ଦେଶଗୁଡ଼ିକ ଅଛନ୍ତି ଯେଉଁମାନଙ୍କର ଯାନବାହନ ଚଳାଚଳର ନିୟମ ଏକ ଦେଶଠାରୁ ଆଉ ଏକ ଦେଶର ଭିନ୍ନ ପ୍ରକାରର। ଇଂଲଣ୍ଡରେ ସେମାନେ ରାସ୍ତାର ବାମ ପାର୍ଶ୍ୱରେ ଗାଡ଼ି ଚଳାନ୍ତି, କାରଣ ଇଂଲଣ୍ଡରେ ଠିକ୍ ପାର୍ଶ୍ୱଟି ହେଉଛି ବାମ ପାର୍ଶ୍ୱ, ଯାହାକି ଆମେରିକାରେ ତହିଁର ବିପରୀତ। ତେବେ ଏକ କାଳ ଏକ ନିର୍ଦ୍ଦିଷ୍ଟ ସମୟର କିଛି ଅଂଶ ମଧ୍ୟରେ ଖାପ ଖାଇପାରିବ, କିନ୍ତୁ ପ୍ରକୃତରେ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଈଶ୍ୱର ଯେପରି ଭାବେ ଯାହା କିଛି ପରିଚାଳିତ କରନ୍ତି ବା ସାଧନ କରନ୍ତି, ଏହା ତାହାକୁ ବୁଝାଏ। ଏହା ହେଉଛି ଏ ପ୍ରକାରେ ଈଶ୍ୱର କାର୍ଯ୍ୟ ସାଧନ କରନ୍ତି। ଏହା ଅତି ସୁସ୍ପଷ୍ଟ ଯେ ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ଈଶ୍ୱରଙ୍କର ଯାହା ଯୋଜନା ରହିଅଛି ତାହା ଆଦମଙ୍କ ନିମନ୍ତେ ରହିଥିବା ଯୋଜନାଠାରୁ ଭିନ୍ନ। ମୁଁ ଭାବେ ଏପରିକି ଯେଉଁମାନେ ଏହି କାଳ ଶବ୍ଦକୁ ପସନ୍ଦ କରନ୍ତି ନାହିଁ, ସେମାନେ ମଧ୍ୟ ବୁଝିପାରିଥିବେ ଯେ ଆଜିର ସବୁଠାରୁ ସୌନ୍ଦର୍ଯ୍ୟପୂର୍ଣ୍ଣ ଉଦ୍ୟାନ ଅପେକ୍ଷା ସେଦିନର ସେହି ଏଦନ ଉଦ୍ୟାନ ସମ୍ପୂର୍ଣ୍ଣ ଭିନ୍ନ ଥିଲା, କାରଣ ସେହି ଏଦନ ଉଦ୍ୟାନ ନିମନ୍ତେ ଈଶ୍ୱରଙ୍କର ଯୋଜନା ଓ ପ୍ରସ୍ତୁତି ଭିନ୍ନ ଥିଲା। ଆଉ ଈଶ୍ୱର ଆଜି ଆମମାନଙ୍କ ସହିତ ଯେଉଁପରି ବ୍ୟବହାର କରନ୍ତି, ଆଦମଙ୍କ ସହିତ ସେପରି କରିନଥିଲେ। ଆଦମଙ୍କ ସହିତ ତାହାଙ୍କର ବ୍ୟବହାର ଭିନ୍ନ ଧରଣର ଥିଲା। ଈଶ୍ୱର ଲୋକମାନଙ୍କୁ ଉଦ୍ଧାର କରିବା ନେଇ କେବଳ ଗୋଟିଏ ଉପାୟ ବ୍ୟତୀତ କେବେ ହେଲେ ଅନ୍ୟ ଉପାୟ ପ୍ରସ୍ତୁତ କରିନାହାନ୍ତି। ପ୍ରତ୍ୟେକ ବିଷୟ ପରିତ୍ରାଣର ଗୋଟିଏ ପଦ୍ଧତି ଉପରେ ନିର୍ଭର କରେ, କିନ୍ତୁ ସେ ଯାହା ହେଉନା କାହିଁକି ପଦ୍ଧତିର ଅଧୀନରେ ସେହି ପ୍ରବେଶ ପଥ ଓ ମନୁଷ୍ୟ ଭିନ୍ନ ହୋଇଅଛି, କାରଣ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ ପ୍ରାୟଶ୍ଚିତ ବଳି ସ୍ୱରୂପ ହେଲେ, ଯେପରି ସେ ଆମମାନଙ୍କୁ ଆମ୍ଭମାନଙ୍କ ପାପରୁ ଉଦ୍ଧାର କରି ମୁକ୍ତି ପ୍ରଦାନ କରନ୍ତି। ତେଣୁକରି ଆମ୍ଭେମାନେ ଏକ ଭିନ୍ନ ପ୍ରକାରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେଉ, ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟ ଦେଇ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ତେବେ ବର୍ତ୍ତମାନ ଆମେ ଆମର ମୂଳ ଆଲୋଚନା ମଧ୍ୟକୁ ଫେରିଆସିବା। 10 ପଦରେ ଲେଖା ଅଛି, ଯେପରି କାଳର ପୂର୍ଣ୍ଣତା ସମ୍ବନ୍ଧୀୟ ତାହାଙ୍କ ସଂକଳ୍ପାନୁସାରେ। ତେବେ ସେହି କାଳର ପୂର୍ଣ୍ଣତା କ'ଣ? ମୁଁ ତହିଁର ସମସ୍ତ ବିଷୟକୁ ବିସ୍ତୃତ ଭାବେ ବର୍ଣ୍ଣନା କରିପାରିବି ନାହିଁ, ମାତ୍ର ମୁଁ ଏଠାରେ କହିବାକୁ ଚାହେଁ ଯେ ଈଶ୍ୱର ପ୍ରତ୍ୟେକ ବିଷୟକୁ ସେହି ସମୟ ମଧ୍ୟକୁ ଆଗେଇ ନିଅନ୍ତି ଯେତେବେଳେ ଖ୍ରୀଷ୍ଟ ସ୍ୱର୍ଗରେ ଓ ଏହି ପୃଥିବୀରେ ଥିବା ସମସ୍ତ ବିଷୟ ଉପରେ କର୍ତ୍ତୃତ୍ୱ କରିବେ। ଏହା ହିଁ ହେଉଛି କାଳର ପୂର୍ଣ୍ଣତା, ଯେତେବେଳେ ପ୍ରତ୍ୟେକ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ କର୍ତ୍ତୃତ୍ୱର ଅଧୀନସ୍ଥ ହେବ। ଏହା ମଧ୍ୟରେ ସେହି 1000 ବର୍ଷ ରାଜତ୍ୱର ସମୟ ଓ ତହିଁ ସଙ୍ଗେ ଶହ ଶହ ଶତାବ୍ଦୀର ସମୟ ମଧ୍ୟ ଅନ୍ତର୍ଭୁକ୍ତ। ସମସ୍ତ କିଛି ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସେହି ସମୟ ଆଡ଼କୁ ଗତି କରୁଅଛି, ଯେତେବେଳେ ପ୍ରତ୍ୟେକ ଆଣ୍ଠୁ ନତ ହେବ ଓ ପ୍ରତ୍ୟେକ ଜିହ୍ୱା ଯୀଶୁଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। ଏହା ହିଁ ହେଉଛି ସେହି ନିଗୂଢ଼ ତତ୍ତ୍ୱ ଯାହାକି ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି। ଲେଖାଅଛି, ଯେପରି କାଳର ପୂର୍ଣ୍ଣତା ସମ୍ବନ୍ଧୀୟ ତାହାଙ୍କ ସଂକଳ୍ପାନୁସାରେ ସ୍ୱର୍ଗରେ କି ମର୍ତ୍ତ୍ୟରେ ଥିବା ସମସ୍ତ ବିଷୟ ସେ ଆପଣା ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଏକୀଭୂତ କରିବେ। ଆମେ ଏହା ଖ୍ରୀଷ୍ଟଙ୍କ ବିଷୟରେ ଶିକ୍ଷା କରୁ, ଯାହାକି ଏବ୍ରୀ 2 ପର୍ବର 8 ପଦରେ ଲେଖା ଅଛି, ତୁମ୍ଭେ ତାହାର ପାଦ ତଳେ ସମସ୍ତ ବିଷୟ ଅଧୀନ କରି ରଖିଅଛ। ପ୍ରକୃତରେ ସେ ସମସ୍ତ ବିଷୟକୁ ତାହାର ବଶୀଭୂତ କରିବାରେ କୌଣସି ବିଷୟକୁ ତାହାର ଅବଶୀଭୂତ କରି ଛାଡ଼ି ନାହାନ୍ତି। ଆମ୍ଭେମାନେ ଏପର୍ଯ୍ୟନ୍ତ ସମସ୍ତ ବିଷୟ ତାହାର ବଶୀଭୂତ ହୋଇଥିବାର ଦେଖୁନାହୁଁ। ଏହା ଅତି ସ୍ପଷ୍ଟ ଭାବେ ପ୍ରକାଶ କରେ ଯେ ଆମ୍ଭେମାନେ ଏପର୍ଯ୍ୟନ୍ତ ସେହି ସମୟ ମଧ୍ୟରେ ଆସି ପହଞ୍ଚି ନାହୁଁ। ଆଜି ଆମ୍ଭେମାନେ ଏକ ଭିନ୍ନ କାଳର ଅଧୀନରେ ଅଛୁ। ଆମ୍ଭେମାନେ ଏକ ଭିନ୍ନ ପଦ୍ଧତି ମଧ୍ୟରେ ବସବାସ କରୁଅଛୁ। ମାତ୍ର ଈଶ୍ୱର ଏହା ଆମମାନଙ୍କ ପ୍ରତି ପ୍ରକାଶ କରିଅଛନ୍ତି ଯାହାକି ଘଟିବାକୁ ଯାଉଅଛି। କିଛି ବିଷୟ ଯାହାକି ଅତୀତରେ ପ୍ରକାଶିତ ହୋଇନଥିଲା। ସ୍ୱର୍ଗ ଓ ମର୍ତ୍ତ୍ୟ ଆଜି ଏକ ସମାନ୍ତରାଳରେ ଗତି କରୁନାହାନ୍ତି। ଆଜି ଆମ୍ଭେମାନେ ଏହି ଜଗତରେ ସମସ୍ତ ପ୍ରକାରର ମନ୍ଦ ବିଷୟକୁ ଲକ୍ଷ୍ୟ କରୁ ଓ ଜଗତ ଆଜି ଈଶ୍ୱରଙ୍କର ପ୍ରଶଂସା ନ କରି ବା ଖ୍ରୀଷ୍ଟଙ୍କୁ ଗ୍ରହଣ ନ କରି ଶୟତାନର ଜୟଜୟକାର କରେ, ଯେତେବେଳେ କି ସ୍ୱର୍ଗରେ ପ୍ରଭୁ ଯୀଶୁଙ୍କର ଜୟଜୟକାର ହୁଏ। ସେ ହେଉଛନ୍ତି ଶୈଳ, ସେ ହେଉଛନ୍ତି ସେହି ବହୁମୂଲ୍ୟ ପ୍ରସ୍ତର ଯାହାକି ଭିତ୍ତିମୂଳ ଆଉ ଯାହା ଉପରେ ଖ୍ରୀଷ୍ଟୀୟ ମଣ୍ଡଳୀ ଆଜି ଆଧାରିତ। ଆଉ ଦିନ ଆସୁଅଛି ଯେତେବେଳେ କି ସ୍ୱର୍ଗ ଓ ମର୍ତ୍ତ୍ୟ ଏକ ହେବ ଓ ସମସ୍ତ ବିଷୟ ଖ୍ରୀଷ୍ଟଙ୍କଠାରେ ଏକୀଭୂତ ହେବ। ପ୍ରିୟ ବନ୍ଧୁ, ସେହି ଗୌରବର ଦିନ ନିମନ୍ତେ ଆମେ କ'ଣ ପ୍ରସ୍ତୁତ ଜୀବନଯାପନ କରିପାରୁଛୁ କି? କିନ୍ତୁ ଆମେ ଜାଣି ରଖିବା ଉଚିତ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କରୁଅଛନ୍ତି ଏହି ଜଗତରେ ତାହାଙ୍କର ଶାନ୍ତି ରାଜ୍ୟ ସ୍ଥାପନ କରିବା ପାଇଁ। ଏହି ଜଗତରେ ସେ ରାଜତ୍ୱ କରିବେ ଆଉ ତାହାଙ୍କ ରାଜତ୍ୱର ଶେଷ ହେବ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆଗମନ କଲେ ଆମମାନଙ୍କ ପରି ପାପୀମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଆପଣାର ପ୍ରାଣ ଦେବା ପାଇଁ, ଆଉ ସେ ତାହା ସାଧନ କଲେ। ସେ ଆମମାନଙ୍କ ପାଇଁ ଉଦ୍ଧାର ସାଧନ କଲେ, ଯେପରି ଆମମାନେ ପାପରୁ ଉଦ୍ଧାର ପ୍ରାପ୍ତ ହୋଇ ଅନନ୍ତ ଜୀବନର ଅଧିକାରୀ ହେଉ, ଈଶ୍ୱରଙ୍କ ସନ୍ତାନତ୍ୱର ଅଧିକାରୀ ହେଉ। କିନ୍ତୁ ସେ ପୁନର୍ବାର ଏହି ଜଗତକୁ ଆଗମନ କରୁଅଛନ୍ତି ଏହି ଜଗତରେ ତାଙ୍କର ରାଜତ୍ୱ ବିସ୍ତାର କରିବା ପାଇଁ। ସେତେବେଳେ ଆଉ କୌଣସି ଅନୁଗ୍ରହର ବିଷୟ ନଥିବ, ମାତ୍ର ଏକ ଭୟଙ୍କର ବିଚାର ଅପେକ୍ଷା କରି ରହିଥିବ। ସେତେବେଳେ ଆଉ ସେ ଅନୁଗ୍ରହ କରିବେ ନାହିଁ, ମାତ୍ର ସେ ଆପଣାର ବିଚାର ଦଣ୍ଡ, ନ୍ୟାୟଦଣ୍ଡ ହସ୍ତରେ ଧରି ଏହି ଜଗତକୁ ଆଗମନ କରିବେ, ଏ ଜଗତରେ ବିଚାର କରିବା ପାଇଁ। ସେ ସମସ୍ତ ପ୍ରକାର ଅଧାର୍ମିକତାର ବିଷୟକୁ ଲୋପ କରିବେ, ଅଧାର୍ମିକମାନଙ୍କୁ ସେ ବିନାଶ କରିବେ, ମାତ୍ର ଧାର୍ମିକମାନଙ୍କୁ ସେ ରକ୍ଷା କରିବେ। ଆଜି ଆମମାନେ ଆମମାନଙ୍କର ଜୀବନକୁ ସମୀକ୍ଷା କରୁ ଯେ ଆମେ କ'ଣ ପ୍ରକୃତରେ ଧାର୍ମିକ? ଆଜି କ'ଣ ଆମମାନଙ୍କର ଧର୍ମକର୍ମ ତାହାଙ୍କ ନିକଟରେ ଗ୍ରହଣଯୋଗ୍ୟ, ନା ଆଜି ଆମେ ଏପର୍ଯ୍ୟନ୍ତ ପାପରେ ଲିପ୍ତ? ପ୍ରିୟ ବନ୍ଧୁ, ସୁଯୋଗ ସବୁବେଳେ ଆସେ ନାହିଁ। ଆଜି ଯଦି ପ୍ରଭୁ ତାହାଙ୍କର ବାକ୍ୟ ଶୁଣିବା ନିମନ୍ତେ ଆପଣଙ୍କୁ ସୁଯୋଗ ଦେଇଅଛନ୍ତି, ତାହେଲେ ଜାଣି ରଖନ୍ତୁ ସେ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି।
ଏ ଜଗତରେ କେହି ନାହିଁ ଯେ କି ଆମମାନଙ୍କୁ ଆମମାନଙ୍କର ପାପରୁ ଉଦ୍ଧାର କରି ଆମମାନଙ୍କୁ ସେହି ସ୍ୱର୍ଗରାଜ୍ୟର ଅଧିକାରୀ କରାଇପାରିବ, କେବଳ ମାତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟ। କାରଣ ସେ ଆମମାନଙ୍କ ନିମନ୍ତେ ନିଜର ପ୍ରାଣଦାନ କଲେ। ସେ ଆମମାନଙ୍କୁ ପ୍ରେମ କରୁଅଛନ୍ତି ଆଉ ସେ ଆମମାନଙ୍କ ପାଇଁ ଆଜି ମଧ୍ୟ ଉଦ୍ଧାର କରିବା ପାଇଁ ଅପେକ୍ଷା କରି ବସିଅଛନ୍ତି। କିନ୍ତୁ ଆଜି କ'ଣ ଆମେ ତାହାଙ୍କ ଆଡ଼କୁ ଦୃଷ୍ଟି କରୁ କି? ଆଜି କ'ଣ ଆମେ ନିଜର ପାପର ଜୀବନକୁ ଦେଖିପାରୁ କି? ଆଜି କ'ଣ ଆମେ ଆମମାନଙ୍କର ପାପମୟ ଜୀବନ ନିମନ୍ତେ ଅନୁତପ୍ତ କି? ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ଆମମାନେ ନିଜର ପାପମୟ ଜୀବନ ନିମନ୍ତେ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରିଆସୁ, ସେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ସ୍ୱୀକାର କରି ଉଦ୍ଧାର ପ୍ରାପ୍ତ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଜିର ଆଲୋଚନା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସ୍ଥାନରେ ପାଉଲ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ଏହି କଥା କହିବା ପାଇଁ ଚାହାନ୍ତି ଯେ ଈଶ୍ୱର ତାଙ୍କ ପୂର୍ବ ସଂକଳ୍ପ ଅନୁସାରେ ତାଙ୍କ ଲୋକମାନଙ୍କୁ ତାହାଙ୍କ ଇଚ୍ଛାର ନିଗୂଢ଼ ତତ୍ତ୍ୱ ଜଣାଇଅଛନ୍ତି। ସେ ନିଗୂଢ଼ କଥା ଏହା, କାଳର ପୂର୍ଣ୍ଣତା ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଜଗତକୁ ଆସିବାର ସମୟ ଏବଂ ତାହାଙ୍କର ସମସ୍ତ ସେବା କାର୍ଯ୍ୟ ଦ୍ୱାରା ସେ ସ୍ୱର୍ଗରେ ଥିବା ସମସ୍ତ ବିଷୟ ଓ ମର୍ତ୍ତ୍ୟରେ ଥିବା ସମସ୍ତ ବିଷୟକୁ ତାହାଙ୍କ ପୂର୍ବ ଯୋଜନା ଅନୁସାରେ ତାଙ୍କ ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଏକ କରନ୍ତି। ଅର୍ଥାତ୍ ସ୍ୱର୍ଗର ଓ ଜଗତର ସମସ୍ତ ବିଷୟ ମଧ୍ୟରେ ଏକତା ସ୍ଥାପନ କରିବେ ଏବଂ ଏହା ତାଙ୍କର ବଳିଦାନ ଦ୍ୱାରା ସମ୍ପୂର୍ଣ୍ଣ ହୋଇଅଛି। ସେ ତାହା କ୍ରୁଶର ରକ୍ତରେ ମିଳିତ କରିଅଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ଏହି ଶିକ୍ଷା ଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହୋଇଥିବେ। ଆଗାମୀ ଅଧ୍ୟାୟରେ ଆମେ ଆହୁରି ଅଧିକ ବିଷୟ ଆଲୋଚନା କରିବା। ଆପଣ ନିୟମିତ ଏ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ ଓ ଈଶ୍ୱରଙ୍କର ଆଶୀର୍ବାଦର ଅଂଶୀ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ବିଶେଷ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆସନ୍ତୁ ପଦେ ପ୍ରାର୍ଥନା କରିବା। ପ୍ରିୟ ଦୟାଳୁ ପରମେଶ୍ୱର, ସ୍ୱର୍ଗୀୟ ପିତା, ପୁଣି ଏକ ନୂତନ ଶିକ୍ଷା ଆମମାନଙ୍କୁ ପ୍ରଦାନ କରିଥିବାରୁ ତୁମର ପବିତ୍ର ନାମକୁ ଧନ୍ୟବାଦ ଦିଏ। ପ୍ରଭୁ, ଯେତେ ଲୋକ ପ୍ରଭୁ ସପା ତୁମଠାରେ ପ୍ରଭୁ ସପା ନିଜକୁ ପ୍ରଭୁ ଉତ୍ସର୍ଗୀକୃତ କରୁଅଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ସହାୟ ପରମେଶ୍ୱର କରାଅ ବୋଲି ପ୍ରାର୍ଥନା କରୁଛୁ। ଆଜି ଯେଉଁ ନୂତନ ଶିକ୍ଷା ଆମମାନେ ପାଇଅଛୁ ପ୍ରଭୁ, ପ୍ରତ୍ୟେକ ଜଣ ପ୍ରଭୁ ଯେପରି ବୁଝିପାରିବୁ ପ୍ରଭୁ, ତୁମେ ସେହିପରି ପ୍ରତ୍ୟେକ ଜଣଙ୍କର ଜୀବନରେ ପ୍ରଭୁ ସାହାଯ୍ୟ କରାଅ। ହଁ ପ୍ରଭୁ, ଆମେ ନିଜେ ନିଜର ନାହୁଁ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ ସପା ତୁମର ସେ ରକ୍ତରେ ଆମକୁ କିଣିଅଛ ପ୍ରଭୁ। ଯେଭଳି ଭାବରେ ପ୍ରଭୁ ତୁମଠାରେ ପ୍ରଭୁ ଆମେ ଲାଗି ରହିବୁ, ତୁମଠାରେ ପ୍ରଭୁ ନିର୍ଭର କରିପାରିବୁ, ତୁମଠାରେ ପ୍ରଭୁ ସପା ଚାଲିପାରିବୁ, ତୁମେ ସେହିପରି ପ୍ରତ୍ୟେକ ଜଣକୁ ତୁମେ ସାହାଯ୍ୟ କର। ତୁମେ ହାତ ଧରାଇ ପ୍ରଭୁ କଢ଼ାଇ ନିଅ ବୋଲି ପ୍ରାର୍ଥନା କରୁଅଛି ପ୍ରଭୁ। ହଁ ପ୍ରଭୁ, ଏଥିରେ ପ୍ରତ୍ୟେକ ଜଣଙ୍କ ନିମନ୍ତେ ପ୍ରାର୍ଥନା କରୁଅଛୁ, ଯିଏ ଯାହାର ପ୍ରଭୁ ସପା ଯେକୌଣସି ପ୍ରଭୁ ସମସ୍ୟା ରହିଅଛି ପ୍ରଭୁ, ପ୍ରତ୍ୟେକ ଜଣଙ୍କର ପ୍ରଭୁ ତୁମେ ସମସ୍ୟାକୁ ଶୁଣ ପ୍ରଭୁ, ଏବଂ ପ୍ରଭୁ ସମସ୍ତ ସମସ୍ୟାକୁ ପ୍ରଭୁ ତୁମେ ସମାଧାନ କର। ପ୍ରଭୁ ତୁମେ ପ୍ରାର୍ଥନାକୁ ଶୁଣିଅଛ ଏବଂ ଉତ୍ତର ଦେଇଅଛ ବୋଲି ବିଶ୍ୱାସ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ବି ଯୀଶୁଖ୍ରୀଷ୍ଟ। ଆଜିର ପ୍ରଶ୍ନଟି ହେଲା, କାହାକୁ ପ୍ରତ୍ୟେକ ଆଣ୍ଠୁ ଓ ଜିହ୍ୱା ପ୍ରଭୁ ବୋଲି ସ୍ୱୀକାର କରିବ? ଏ ରାଜା, ବି ପଣ୍ଡିତ, ସି ଜ୍ଞାନ, ଡି ଯୀଶୁଖ୍ରୀଷ୍ଟ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କଳାହାଣ୍ଡିରୁ ସୁନୀତା ନନ୍ଦ ଓ ପରିବାର।